ନମସ୍କାର, ଜୟ ଜଗନ୍ନାଥ। ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସମସ୍ତଙ୍କୁ ମୋର ବହୁତ ବହୁତ ସ୍ୱାଗତ। ଆମେ ବି ଭଲ ଅଛୁ, ଆଶା କରୁଛି ଆପଣମାନେ ବି ଭଲରେ ଥାଆନ୍ତୁ। ଆଜି ମୁଁ ହଂସ ଅଣ୍ଡାକୁ ଶାଳପତ୍ର ପୋଡ଼ା କରିବି, ଦେଖିବେ। ପିଆଜକୁ ବର୍ତ୍ତମାନ ଛୋଟ ଛୋଟ କରି କାଟି ଦେଉଛୁ। ସେଟା ପରେ ଗୋଟେ ଜାଗାରେ ରଖ ନା, ଅଲଗା ଅଲଗା ଗୋଟେ ଗୋଟେ ପ୍ଲେଟ୍ରେ କାଢ଼ ନା। ଗୋଟେ ଛୋଟିଆ ଲଙ୍କା ଗୋଟେ ନେଇଛୁ, ଛୋଟ ଛୋଟ କରି କାଟିଦେବୁ। ଅଳ୍ପ ଲୁଣ ଆଉ ଅଳ୍ପ ହଳଦୀ। ତାକୁ ଆରେ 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 ଆରେ, ମନୁ, ଆମର ମନୁ କ'ଣ ମୋବାଇଲ ମାଗୁଛି? କ'ଣ କରିବ ମୋବାଇଲ? କ'ଣ କରିବ? ଅଧିକ ହେଇଯିବ, ହାଲକା ଟିକେ ଦିଅ। ପତ୍ରଟା ଦିଅ, ରଖ। ଏଇଟା ଗୋଟେ ଏତେ ସାଇଜ୍ର ଗୋଟେ ଶାଳୁଆ ପତ୍ର ଚୌପତି ସିଲେଇ କରିଛୁ। ସେଟା ପରେ ଉପରେ ଦେବ। ଆରେ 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 ଆରେ, ବହୁତ ବଢ଼ିଆ ନା? ତାକୁ ମିକ୍ସ କରି ଏବେ ତାକୁ ମିକ୍ସ କରିଦେବା। ଏଇଟା ଦେଖନା, ଦେଖନା ମନୁ, ଏପଟେ ଦେଖ, ଏପଟେ ଦେଖ, ଏପଟେ ଦେଖ ନା। ହ୍ୟାଲୋ କହିଦିଅ ନା, ହ୍ୟାଲୋ ସାଙ୍ଗମାନେ କହିଦିଅ ନା, ସାଙ୍ଗମାନେ କହିଦିଅ ନା, ହ୍ୟାଲୋ ହ୍ୟାଲୋ କହିଦିଅ। ଏଇଟା କ'ଣଟା? ଏଇଟା କ'ଣ? କ'ଣଟା କହିଲେ ଦେଖେଇଲୁ। ହ୍ୟାଲୋ କହିଦିଅ ନା, ହ୍ୟାଲୋ କହିଦିଅ ନା, ହ୍ୟାଲୋ କହିଦିଅ ନା। ଖୁବ୍ ଚିତ୍କାର କରୁଛି। ଏବେ ପୁରା ମିଶି ଯାଇଛି। ଏବେ ସେ ଶାଳପତ୍ର ଚୌପତିରେ ଆମେ ପକାଇ ଦେଉଛୁ। ତ ଇଏ ଗ୍ୟାସକୁ ଆମେ ଅନ୍ କରୁଛୁ। ଅଳ୍ପ ଟିକେ ତେଲ ଦେଇଦେବା ତାପରେ, ଯାହାଫଳରେ ଚୌପତିରେ ଚୌପତି ପଡ଼ିବନି। ବାସ୍, ହେଇଯିବ ସେତିକି। ଟିକେ ଗରମ ଦେଇଦିଅ। ଆରେ, ତାকে ବିସ୍କୁଟ ଗୋଟେ ଦଉନୁ। ଦେଇଦିଅ। ଧନିଆ ପତ୍ର ଦେଲ ନାହିଁ। ଧନିଆ ପତ୍ର ଏଡ୍ କରିବା ପାଇଁ ଭୁଲି ଯାଇଥିଲେ। ଧନିଆ ପତ୍ର ଦେଲେ କାହିଁକି ନା ତାର ବାସ୍ନାଟା ବହୁତ ବଢ଼ିଆ ଆସିଥାଏ। ମନୁ, ଏଇଟା କିଏ? ଏପଟେ ଦେଖ ନା, ଏଇଟା କିଏ? ଏଇ।
ଗଧ ଛୁଆଟା, ଗଧ ଗଧ କହନ୍ତି ନା।
ବାସ୍, ମିକ୍ସ କରିଦିଅ ଟିକେ, ପକେଇ ଦିଅ। ବାସ୍, ହେଇଗଲା। ଟିକେ ହାଲକା ଫ୍ଲେମ୍ କରିଦିଅ, ଦବେଇ ଦବେଇ ଲାଗୁଛି। ୟା ଉପରେ ଗୋଟେ ଘୋଡ଼ଣୀ ଟାଇପ୍ର ଗୋଟେ ଦବେଇ ଦେବା, ବଢ଼ିଆ ଭାବରେ ସିଝିଯିବ। ତ ଫ୍ରେଣ୍ଡସ୍, ଫାଇନାଲି ଆମର ପତ୍ର ପୋଡ଼ା ଅଣ୍ଡା ହେଇଯାଇଛି। ତାକୁ।
ଖୋଲ ନାହିଁ। ବହୁତ ବଢ଼ିଆ ହେଇଛି। ଧର ଟିକେ। ହଁ। ଲୁଣ କେମିତି ହେଇଛି ଟିକେ ଦେଖିବା। ଲୁଣ କେମିତି ଟିକେ ଚାଖିବା। ଖୁବ୍ ସୁନ୍ଦର ଲାଗୁଛି। ଧନିଆ ପତ୍ରର ବାସ୍ନାଟା ବି ବହୁତ ବଢ଼ିଆ ଆସୁଛି। ଆପଣମାନେ ଚାହିଁଲେ ଏମିତି ଏମିତି କରିକି ବନେଇକି ଖାଇ ଦେଖନ୍ତୁ, ବହୁତ ଭଲ ଲାଗିବ। ଆମ ଭିଡ଼ିଓଟିକୁ ପସନ୍ଦ ଲାଗୁଥିଲେ ସର୍ବପ୍ରଥମେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ। ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସମସ୍ତଙ୍କୁ ମୋର ବହୁତ ବହୁତ ସ୍ୱାଗତ। ଆମେ ବି ଭଲ ଅଛୁ, ଆଶା କରୁଛି ଆପଣମାନେ ବି ଭଲରେ ଥାଆନ୍ତୁ। ଆଜି ମୁଁ ହଂସ ଅଣ୍ଡାକୁ ଶାଳପତ୍ର ପୋଡ଼ା କରିବି, ଦେଖିବେ। ପିଆଜକୁ ପ୍ରଥମେ ଛୋଟ ଛୋଟ କରି କାଟି ଦେଉଛୁ। ସେଟା ପରେ ଗୋଟେ ଜାଗାରେ ରଖୁନ, ଅଲଗା ଅଲଗା ଗୋଟେ ଗୋଟେ ପ୍ଲେଟ୍ରେ କାଢ଼ୁନ। ଗୋଟେ ଛୋଟିଆ ଲଙ୍କା ଗୋଟେ ନେଇଛୁ, ଛୋଟ ଛୋଟ କରି କାଟିଦେବୁ। ଅଳ୍ପ ଲୁଣ ଆଉ ଅଳ୍ପ ହଳଦୀ। ତାକୁ ଆରେ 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 ଆରେ, ମନୁ, ଆମର ମନୁ କ'ଣ ମୋବାଇଲ ମାଗୁଛି? କ'ଣ କରିବ ମୋବାଇଲ? କ'ଣ କରିବ? ଅଧିକ ହେଇଯିବ, ହାଲକା ଟିକେ ଦିଅ। ପତ୍ରଟା ଦିଅ, ରଖ। ଏଇଟା ଗୋଟେ ଏତେ ସାଇଜର ଗୋଟେ ଶାଳୁଆ ପତ୍ର ଚୌପତି ସିଲେଇ କରିଛୁ। ସେଟା ପରେ ଉପରେ ଦେବ। ଆରେ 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 ଆରେ। ବହୁତ ବଢ଼ିଆ ନା? ତାକୁ ମିକ୍ସ କରି ଏବେ ତାକୁ ମିକ୍ସ କରିଦେବା। ଏଇଟା ଦେଖନା, ଦେଖନା ମନୁ, ଏପଟେ ଦେଖ, ଏପଟେ ଦେଖ, ଏପଟେ ଦେଖ ନା। ହ୍ୟାଲୋ କହିଦିଅ ନା, ହ୍ୟାଲୋ ସାଙ୍ଗମାନେ କହିଦିଅ ନା। ସାଙ୍ଗମାନେ କହିଦିଅ ନା, ହ୍ୟାଲୋ ହ୍ୟାଲୋ କହିଦିଅ। ଏଇଟା କ'ଣଟା? ଏଇଟା କ'ଣ? କ'ଣଟା କହିଲ? ଦେଖେଇଲୁ। ହ୍ୟାଲୋ କହିଦିଅ ନା, ହ୍ୟାଲୋ କହିଦିଅ ନା, ହ୍ୟାଲୋ କହିଦିଅ ନା। ଖୁବ୍ ଚିତ୍କାର କରୁଛି। ଏବେ ପୁରା ମିଶି ଯାଇଛି। ଏବେ ସେ ଶାଳପତ୍ର ଚୌପତିରେ ଆମେ ପକାଇ ଦଉଛୁ। ତ ଇଏ ମାନେ ଗ୍ୟାସକୁ ଆମେ ଅନ୍ କରୁଛୁ। ଅଳ୍ପ ଟିକେ ତେଲ ଦେଇଦେବା ତାପରେ, ଯାହାଫଳରେ ଚଉପତି ପଡ଼ିବନି। ବାସ୍, ହେଇଯିବ ସେତିକି। ଟିକେ ଗରମ ଦେଇଦିଅ। ଆରେ, ତାকে ବିସ୍କୁଟ ଗୋଟେ ଦଉନୁ। ଦେଇଦିଅ। ଧନିଆ ପତ୍ର ଦେଲ ନାହିଁ। ଧନିଆ ପତ୍ର ଏଡ୍ କରିବା ପାଇଁ ଭୁଲି ଯାଇଥିଲେ। ଧନିଆ ପତ୍ର ଦେଲେ କାହିଁକି ନା ତାର ବାସ୍ନାଟା ବହୁତ ବଢ଼ିଆ ଆସିଥାଏ।
ତୋର କି ଅଛି?
ମାନୁ, ଏଇଟା କିଏ? ଏପଟେ ଦେଖ ନା, ଏଇଟା କିଏ? ଏଇ।
ନାଇଁ ବାବା, କାନ୍ଦନି। ଏ ଗଧ ଛୁଆଟା, ଗଧ ଗଧ କହନ୍ତି ନା।
ବାସ୍, ମିକ୍ସ କରିଦିଅ ଟିକେ, ପକେଇ ଦିଅ।
ତ।
ହୁଁ, ବାସ୍ ହେଇଗଲା। ଟିକେ ହାଲକା ଫ୍ଲେମ୍ କରିଦିଅ, ଦବେଇ ଦବେଇ ଲାଗୁଛି। ୟା ଉପରେ ଗୋଟେ ଘୋଡ଼ଣୀ ଟାଇପ୍ର ଗୋଟେ ଦବେଇ ଦେବା, ବଢ଼ିଆ ଭାବରେ ସିଝିଯିବ। ତ ଫ୍ରେଣ୍ଡସ୍, ଫାଇନାଲି ଆମର ପତ୍ର ପୋଡ଼ା ଅଣ୍ଡା ହେଇଯାଇଛି। ତାକୁ ଖୋଲ ନାହିଁ। ବହୁତ ବଢ଼ିଆ ହେଇଛି। ଧର ଟିକେ। ହଁ। ଲୁଣ କେମିତି ହେଇଛି ଟିକେ ଦେଖିବା। ଲୁଣ କେମିତି ଟିକେ ଚାଖିବା। ଖୁବ୍ ସୁନ୍ଦର ଲାଗୁଛି। ଧନିଆ ପତ୍ରର ବାସ୍ନାଟା ବି ବହୁତ ବଢ଼ିଆ ଆସୁଛି। ଆପଣମାନେ ଚାହିଁଲେ ଏମିତି ଏମିତି କରିକି ବନେଇକି ଖାଇ ଦେଖନ୍ତୁ, ବହୁତ ଭଲ ଲାଗିବ। ଆମ ଭିଡ଼ିଓଟିକୁ ପସନ୍ଦ ଲାଗୁଥିଲେ ସର୍ବପ୍ରଥମେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।